ବୁଶ୍ୱ ଜଳାନ୍ତକ ରୋଗ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସାଳୟରେ ବୁଶ୍ୱ ଜଳାନ୍ତକ ଦିବସ ଉପଲକ୍ଷେ ଏକ ସଚେତନତା ଓ ପ୍ରତିଷେଧକ ଟୀକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗିରୀଶ କୁମାର ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ପ୍ରାଣୀ ପ୍ରେମୀମାନେ ସେମାନଙ୍କର ପାଳିତ କୁକୁରଙ୍କୁ ଆଣିଥିଲେ। ସେମାନଙ୍କୁ ଆଜିର ଜଳାନ୍ତକ ରୋଗର ସମ୍ପର୍କରେ ସଚେତନତା କରିବା ସଙ୍ଗେ ସଙ୍ଗେ ସେମାନଙ୍କର ପାଳିତ କୁକୁରମାନଙ୍କୁ ଜଳାନ୍ତକ ବିରୋଧରେ ପ୍ରତିଷେଧକ ଟୀକା ଦିଆଯାଇଥିଲା। ସେପ୍ଟେମ୍ବର 28 ତାରିଖକୁ ପ୍ରସିଦ୍ଧ ଫ୍ରାନ୍ସ ବୈଜ୍ଞାନିକ ଲୁଇ ପାଶ୍ଚର, ଯିଏକି ଜଣେ ବୈଜ୍ଞାନିକ, ସେ ପ୍ରଥମ କରି ଜଳାନ୍ତକ ରୋଗ ପ୍ରତିଷେଧକ ଟୀକା ବାହାର କରିଥିଲେ। ତାଙ୍କ ଜନ୍ମ ଦିବସକୁ ଆଜି ସାରା ବିଶ୍ୱ ଜଳାନ୍ତକ ଦିବସ ରୂପେ ପାଳନ କରାଯାଉଛି। ଜଳାନ୍ତକ ରୋଗ ଭୟାବହତା ବିଷୟରେ ଲୋକଙ୍କୁ ସଚେତନତା କରାଉଛି। ନିଜ ପରିବେଶକୁ ସୁରକ୍ଷିତ ରଖିବା ସହ ମାନବ ସମାଜ ଜଳାନ୍ତକ ରୋଗରୁ ମୁକ୍ତ ହେବା ପାଇଁ ଆଜିର ଦିବସର ଆହ୍ୱାନ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମାକାନ୍ତ ରାଣା, ଉପନିର୍ଦ୍ଦେଶକ ଡକ୍ଟର ବିଦ୍ୟୁତ ଶେଖର ମିଶ୍ର, ପ୍ରାଣୀ ଚିକିତ୍ସା ଅଧିକାରୀ doctor Abhijit Mishra, Mrutyunjay Das, section officer Gaurahari Behera, veterinary technician Shankar Rao, Jagannath Raut ପ୍ରମୁଖ ଉପସ୍ଥିତ ଥିଲେ। ସନ୍ତୋଷ କୁମାର ମାଝୀ, ବେଣୁଧର କର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀଙ୍କ ସହ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.